ସିନେ ପ୍ରେମୀଙ୍କ ହୃଦୟରେ ଛାଇଗଲା ପୁଷ୍ପା ରାଜ। 1000 କୋଟି ପାର କଲା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ। ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗି ଚାଲିଛି ପୁଷ୍ପା 2। ବଲିଉଡର ସବୁ ଷ୍ଟାରକୁ ପଛରେ ପକାଇଲେ ସାଉଥ ସୁପରଷ୍ଟାର। ସାଜିଲା ଦ୍ରୁତ ଗତିରେ 1000 କୋଟି କ୍ଲବରେ ସାମିଲ ହୋଇଥିବା ଭାରତୀୟ ଫିଲ୍ମ। ରିଲିଜ୍ ହେବାର ମାତ୍ର 6 ଦିନ ମଧ୍ୟରେ 1000 କୋଟି କ୍ଲବରେ ସାମିଲ ହୋଇ ରେକର୍ଡ ସୃଷ୍ଟି କରିଛି ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଦି ରୁଲ୍ ଚଳଚ୍ଚିତ୍ର। ନିଜ ନାଁ ଭଳି ଆଜି ପୁଷ୍ପା 2 ସତରେ ସବୁଠି ହିଁ ରାଜ କରୁଛି। ସୋସିଆଲ ମିଡିଆରେ ପୁଷ୍ପା 2 ଦ ରୁଲ୍ ନିର୍ମାତାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଭାବେ ରିଲିଜ୍ ହେବାର ସପ୍ତାହେ ମଧ୍ୟରେ ପୁଷ୍ପା 2 1000 କୋଟି କ୍ଲବରେ ପହଞ୍ଚିଛି। ପୂର୍ବରୁ ଏହି ରେକର୍ଡ ବାହୁବଲି ଫିଲ୍ମ ନାମରେ ରହିଥିଲା। ମାତ୍ର 10 ଦିନ ମଧ୍ୟରେ ବାହୁବଲି 1000 କୋଟି କ୍ଲବରେ ସାମିଲ ହୋଇପାରିଥିଲା। ସେହିପରି 2022ରେ ରିଲିଜ୍ ହୋଇଥିବା RRR ଏବଂ 2023ରେ ରିଲିଜ୍ ହୋଇଥିବା ଯବାନ ମୁଭି ଯଥାକ୍ରମେ 16 ଏବଂ 18 ଦିନରେ 1000 କୋଟି କ୍ଲବରେ ସାମିଲ ହୋଇଥିଲେ। ରିପୋର୍ଟ ଅନୁଯାୟୀ କେବଳ ଭାରତରେ ନୁହେଁ, ଏହି ଫିଲ୍ମ ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଜବରଦସ୍ତ ଇନକମ୍ କରିବାରେ ଲାଗିଛି। ଗତ ଗୁରୁବାର ରିଲିଜ୍ ହେବାର ପ୍ରଥମ ଦିନ ପୁଷ୍ପା 2 ଦ ରୁଲ୍ ଚଳଚ୍ଚିତ୍ର ବିଶ୍ୱବ୍ୟାପୀ 294 କୋଟି ଟଙ୍କାର ରୋଜଗାର କରିଥିଲା। ସେହିପରି ଏହି ଫିଲ୍ମ ରିଲିଜ୍ ହେବାର ଦ୍ୱିତୀୟ ଦିନ 155 କୋଟି, ତୃତୀୟ ଦିନ 172 କୋଟି, ଚତୁର୍ଥ ଦିନ 208 କୋଟି ଏବଂ ପଞ୍ଚମ ଦିନ ବିଶ୍ୱବ୍ୟାପୀ 93 କୋଟି ଟଙ୍କାର ବ୍ୟବସାୟ କରିଛି। ମଙ୍ଗଳବାର ସୁଦ୍ଧା ପୁଷ୍ପା 2 ଚଳଚ୍ଚିତ୍ର ଭାରତୀୟ ବକ୍ସ ଅଫିସର ପ୍ରାୟ 650 କୋଟି ଟଙ୍କାର ବ୍ୟବସାୟ କରିପାରିଥିଲା। Bureau report, Odisha Bhaskar.